ଠାକୁର ଯେତେବେଳେ ପଚାରୁଛନ୍ତି, ଆରେ କାହାକୁ କିଛି ଦୁଷ୍ଟାମିରେ କିଛି କହିଦେଇଛୁ କି? ଇଏ କହିଲା, ହଁ ହଁ କହିଛି। ହେଲେ ସେ ଲୋକଟା କିଏ? ସେତେବେଳେ ଚନ୍ଦନ ସମୟ। ସେ ଲୋକଟା କିଏ? ଗୋଟି ଗୋଟି କରି ଆସିଲେ, ସମସ୍ତଙ୍କୁ ଦେଖିଲା, କହିଲା ଏଇ ଲୋକ ନୁହଁ, ଏଇ ଲୋକ ନୁହଁ। ଶେଷକୁ ରାଜା ଆସିଲେ। ଆଉ ରାଜା ଯେତେବେଳେ ଆସିଲେ, ଇଏ ରାଜାଙ୍କୁ ଚିହ୍ନିଦେଲା, କହିଲା ଆଜ୍ଞା ଏଇ ଲୋକକୁ ଗାଳି କରିଛି। ହଉ ଠିକ ଅଛି, ମୁଁ ଦଉଛି ତୁଳସୀ, ନେ ଏଥର ଖାଇଦେ, ତୋର ପେଟକଟା ବନ୍ଦ ହେଇଯିବ। ପେଟକଟା ଆଉ ବନ୍ଦ ହେବାନି, 3 ଗୁଣ ବଢିଗଲା। ଠାକୁର ଶେଷକୁ କହିଲେ ଆଚ୍ଛା ମୁଁ ତ ଦେଲି, ଭଲ ହେଲା ନାହିଁ। ହେ ରାଜା ନିଅ ତୁଳସୀ ଟିକେ ନିଅ, ଦେଇଦିଅ। ଏଠି ଠାକୁର ପ୍ରମାଣ କରିବାକୁ ଚାହୁଁଛନ୍ତି, ମୋତେ ଯିଏ ଭଲ ପାଏ, ମୋତେ ଯିଏ ଭକ୍ତି କରେ, ମୋ ନାମକୁ ଯିଏ ଭଲ ପାଏ, ସବୁବେଳେ କ'ଣ ତାକୁ ମୁଁ ଐଶ୍ୱର୍ଯ୍ୟ ଦେବି। ଭକ୍ତ ଭଗବାନ ମାଧୁର୍ଯ୍ୟ ମୂର୍ତ୍ତି, ଏବଂ ଭଗବାନ ଯେତେବେଳେ ମାଧୁର୍ଯ୍ୟର ମୂର୍ତ୍ତି ହୁଅନ୍ତି, ଭକ୍ତଙ୍କୁ ସେତେବେଳେ।